ବିଜେପିର ବିଜୁ ପଲିଟିକ୍ସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡି ସରକାରକୁ ଯେଉଁ ସମୟରେ ଗାଳି ଦିଅନ୍ତି, ସେ ସମୟରେ ବିଜୁ ପଟ୍ଟନାୟକଙ୍କ ଗୁଣଗାନ କରିବାର ଦେଖିବାକୁ ମିଳୁଛି। ଏପରିକି ବିଜୁ ପଟ୍ଟନାୟକଙ୍କ ଶତବାର୍ଷିକୀକୁ କେନ୍ଦ୍ର ସରକାର ପାଳନ କରିବେ ବୋଲି ଆଜି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଓଡ଼ିଶାର ଜନନେତା ଜନନାୟକ ବିଜୁ ପଟ୍ଟନାୟକଙ୍କର ବି ଏ ବର୍ଷ ଶତବାର୍ଷିକ, ଭାରତ ସରକାର ବି ତାକୁ ପାଳନ କରିବାର ପ୍ରିପାରେଟରୀ କମିଟି ନିଷ୍ପତ୍ତି କରିଛି।
ବିଜେପିର ନୂଆ ଷ୍ଟ୍ରାଟେଜି, ନବୀନଙ୍କୁ ସମାଲୋଚନା, ବିଜୁଙ୍କ ଗୁଣଗାନ। ଆଉ ଏହି ଷ୍ଟ୍ରାଟେଜିକୁ ପାଦେ ପାଦେ ଆଗକୁ ନେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରରେ ମନ୍ତ୍ରୀ, ରାଜ୍ୟରେ ନେତା, ତେଣୁ କେଉଁ ସମୟରେ କ'ଣ କହି ବିଜେଡି ସରକାର ଓ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବେ ସେ ନେଇ ପ୍ରସ୍ତୁତ କରିଛନ୍ତି ରଣନୀତି। ଯେଉଁ ସମୟରେ ନବୀନ ପଟ୍ଟନାୟକଙ୍କୁ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି, ସେହି ସମୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ନେଇ ଧନ୍ୟ ଧନ୍ୟ ହୋଇପଡ଼ୁଛନ୍ତି। କାରଣ ବିଜେପି ଜାଣିଛି ବିଜୁବାବୁ ହେଉଛନ୍ତି ଭୋଟ ମାର୍କେଟିଂର ୟୁଏସ୍ପି, ଯାହାଙ୍କ ସ୍ୱପ୍ନକୁ ପୂରଣ କରିବେ କହି ନବୀନ ଚାରିପାଳି ହେଲା ମୁଖ୍ୟମନ୍ତ୍ରୀ। ତାଙ୍କୁ କେମିତି ବା ଅଣଦେଖା କରିବ ବିଜେପି? ତେଣୁ ଏଥର କେନ୍ଦ୍ରୀୟ କ୍ୟାଲେଣ୍ଡରରେ ସ୍ଥାନ ପାଉଛି ବିଜୁବାବୁଙ୍କ ଶତବାର୍ଷିକୀ ଉତ୍ସବ।
ଭାରତ ବର୍ଷରେ 5 ଜଣ ସୁଯୋଗ୍ୟ ସନ୍ତାନଙ୍କର ବିଭିନ୍ନ ପ୍ରକାର ଅକେଜନ ଏ ବର୍ଷ ପଡ଼ିବ। ସେ ଅକେଜନକୁ ଜାତୀୟ ସ୍ତରରେ ପାଳନ କରିବାର ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ଜନନେତା ଜନନାୟକ ବିଜୁ ପଟ୍ଟନାୟକଙ୍କର ବି ଏ ବର୍ଷ ଶତବାର୍ଷିକ, ଭାରତ ସରକାର ବି ତାକୁ ପାଳନ କରିବାର ପ୍ରିପାରେଟରୀ କମିଟି ନିଷ୍ପତ୍ତି କରିଛି।
ଧର୍ମେନ୍ଦ୍ରଙ୍କ ଭଳି ସେହି ଏକା ଫର୍ମୁଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଯେତେବେଳେ ବି ଓଡ଼ିଶା ଆସିଛନ୍ତି, ତାଙ୍କ ମୁହଁରୁ ଶୁଣିବାକୁ ମିଳିଛି ବିଜୁବାବୁଙ୍କ ପ୍ରଶଂସା।
उत्कल के महान पुत्र श्री बीजू बाबू को याद करना चाहता हूं।
ସେପଟେ ଆସନ୍ତା 2 ତାରିଖରେ ବାଲେଶ୍ୱର ଆସୁଛନ୍ତି ନରେନ୍ଦ୍ର ମୋଦି। ନିଜ ସରକାରର ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହି ଆୟୋଜନ କରାଯାଇଥିବା ସୂଚନା ମିଳିଛି। ତେବେ ମୋଦିଙ୍କ ଏହି ଗସ୍ତ ପଛରେ ରହିଛି ବିଜେପିର ଓଡ଼ିଶା ମିଶନ। ସେପଟେ ଆୟୋଜନର ତଦାରଖ ପାଇଁ ବାଲେଶ୍ୱର ଗସ୍ତରେ ଥିବା ଧର୍ମେନ୍ଦ୍ର ପ୍ରଧାନ ଆଜି ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି।
ଯେତେବେଳେ କୃଷି ମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶାର ଟିକେ ଡିଟେଲ ସମୀକ୍ଷା କରନ୍ତୁ, ଯେତେବେଳେ କୃଷି ମନ୍ତ୍ରୀ ତଥ୍ୟ ବାଇ ତଥ୍ୟ ରଖିଲେ ଯେ ଆପଣ ଏଇ କାର୍ଯ୍ୟକ୍ରମରେ 15-16ରେ ଏତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ଏତିକି ଟଙ୍କା ଯେଉଁଟା କେନ୍ଦ୍ର ଦେଇଥିଲା ଓଡ଼ିଶାର ଗରିବ ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ ଆପଣ ଖର୍ଚ୍ଚ କରିପାରିନାହାନ୍ତି, ପାଖାପାଖି 50% ଅର୍ଥ ଖର୍ଚ୍ଚ କରି ନ ପାରିଥିବାର କାଲି ସେ ସ୍ୱୀକାର ବି କଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଉକ୍ତି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ଅନାବଶ୍ୟକ। ଯେଉଁ ଯେଉଁ କଥା ସେ କହି କହୁଛନ୍ତି କି ସରକାର ବିଫଳ ହୋଇଛନ୍ତି, ସେଇ ସେଇ କଥାରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଇକ୍ୱାଲି ବିଫଳ ହୋଇଛନ୍ତି। ଯେ ସେ କହୁଛନ୍ତି ମରୁଡ଼ି ମୁକାବିଲାରେ ଯଦି କେନ୍ଦ୍ର ସରକାର ଭାରତବର୍ଷରେ ସଫଳ ହୋଇଛି, ତାହେଲେ ରାଷ୍ଟ୍ରୀୟ ଗଣମାଧ୍ୟମ ଯାହା ଉକ୍ତି ରଖିଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯାହା ଉକ୍ତି ରଖିଛନ୍ତି ତାକୁ ଦେଖିବାର ଆବଶ୍ୟକତା ରହିଛି।
ଜୋର ଧରିଛି ବିଜେପିର ବିଜୁ ପଲିଟିକ୍ସ। ଏ ଦୌଡ଼ରେ ବିଜେଡିକୁ ମାତ୍ ଦେବାକୁ ବିଜେପି ପ୍ରସ୍ତୁତ କରିଛି ରଣନୀତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।